ଏଇ ଶୁଣିପାରି, ଏଇ ମଲ୍ଲାର ବେଳକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ ହେଇଯିବ। ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ତ ହେଇନି, ଭୋଜି ହବ କେମିତି? ଚାଲ ମନ୍ଦିର ଯିବା, ବାହା ପଡ଼ିବା, ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବ? ଭଗିଆକୁ? କୋଉ ଭଗିଆ ସେ?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ହଁ, ଇଲୋ ବୋଉଲୋ, ନା ଓଲୋ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଏ କୋଉ ଭଗିଆ ଫଗିଆ ଆସିବେନି। ଏ ଶୁଣ, ଏ ଏରିଆର ଗୋଟିଏ ଟୋକା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜେଡ଼ା। ଚାଲ କହୁଛି।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ପୁଣି ମୋ ଝିଅକୁ ଟଣା ଘୋଷରା କରିବ? ଏ ଏ, ଏ, ଭଲ ତ ସାହସ, ଏଠି ପଳେଇ ଯା।
ଅବେ ତୁ ପଳେଇ ଯା, ଅନାନି ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବି।
ଏ, ଚୁପ୍ କର।
ଏ ତୁ ଚୁପ୍ କର। ଶଳା, ଝିଅକୁ ଦରବୁଢ଼ୀ କରି ବାହା କରିପାରିଲୁ, ଚାଲି ଆସିଲା ବାପ ପଡ଼ିଆ ଦେଖେଇବୁ। ଏ ବୁଢ଼ା, କେତେ ଥର ତୋତେ ବାହାର ପ୍ରସ୍ତାବ ଦେଇଛି, ମୋ କଥା ଶୁଣିଲୁନି, ଭଲରେ ବୁଝିଲୁନି, ଭୁଲ କଲୁ। ସୀତା ମନ୍ଦିର ନେଇ ବାହା ହେଇ ପଡ଼ିବି, ଚାଲ।
ଏତେ ସାହସ ହେଇଗଲାଣି? ଏତେ ସାହସ ହେଇଗଲାଣି? ଏଇ, ଭଲରେ କହୁଛି, ଏଠୁ ପଳେଇ ଯା। ଆରେ, ଦରକାର ପଡ଼ିଲେ ମୋ ଝିଅକୁ ମୁଁ ବିଷ ଦେଇ ମାରିଦେବି, ତା ତଣ୍ଟି ଚିପି ମାରିଦେବି, ହେଲେ ତମ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧି ପାରିବନି।
କଣ କହିଲ?
କେବେ ସିନ୍ଦୁର ପିନ୍ଧି ପାରିବନି।
ଅମଣିଷ? ଏ ମଲ୍ଲାର ମାଣିଆ ଅମଣିଷ? ଶଳା, ଶଳା ମଲ୍ଲାର ମାଣିଆ ଅମଣିଷ। ପଳେଇ ଯା, ପଳେଇ ଯା। ପାଟିକି ଦି ଖଣ୍ଡ କଲା ଶଳା, ତୋ ଝିଅ ରାଣୀ ହେଇକି ରହିବ।
ରାଣୀ ହବା ଦରକାର ନାହିଁ, ମୋ ଝିଅ ଚାକରାଣୀ ହେଇ ରହିବ, ହେଲେ ତମ ଭଳି କଂସେଇକି ସେ କେବେ ବାହା ହେଇପାରିବନି।
ଅଳ୍ପ ତ ବାହା ହେବ, ଏଇଠି ବାହା ହବ। ତା ମତରେ ଏଇଠି ସିନ୍ଦୁର ପିନ୍ଧେ ମୋ ସ୍ତ୍ରୀ କରିଦେବି। ଦେଖିବି କିଏ ମୋର କଣ କରିବ। ଡାକ ତୋ ବସ୍ତି ଲୋକଙ୍କୁ, ଡାକ ତୋ ପୁଅକୁ ଡାକ।
କାହାକୁ ଡାକିବା ଦରକାର ନାହିଁ।
ଆଉ
କାହାକୁ ଡାକିବା ଦରକାର ନାହିଁ, ନା ମୋ ପୁଅକୁ ନା ଏ ବସ୍ତି ଲୋକଙ୍କୁ।
ଏ କାହାକୁ ଡାକିବୁ?
ଡାକିଲେ ଜଣକୁ ଡାକିବି, ସେଇ ନଖି ନାନୀ ପୁଅ ଭଗିଆ। ତମ ଭଳିଆ ଦଶ ଦଶଟା ଅଣ୍ଡିରାକୁ କାଖରେ ଡାକିଦେବ। ମର୍ଦ ଦେଖାଉଛି। ଦେଖିବା କେମିତି ତା ଆଖି ଆଗରୁ ତୁ ମୋ ଝିଅକୁ ଉଠେଇ ନେବୁ, ଦେଖିବା।
ହଁ, ଡାକ।
ଆରେ ଭଗିଆ!
ଡାକ। ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ଯେମିତି ମୋର ସବୁ ଓଲଟେଇ ପକେଇବ। ଓଇ, ଭଲରେ କହୁଛି, ମୋ ସହିତ ଚାଲ।
ନାଇଁ, ମୁଁ ଯିବିନି।
ଭଲରେ କହୁଛି, ଚାଲ।
ଭଗିଆ! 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 ଭଗିଆ!
ନଖି ନାନୀ ପୁଅ ଭଗିଆ, ତୋ ଏରିଆର ମା ଭଉଣୀଙ୍କ ଉପରକୁ ଯିଏ ଆଖି ଉଠେଇକି ଚାହେଁ, ତା ଆଖି ମୁଁ ତାଡ଼ି ଦିଏ। ଆଉ ତୋ ମୋନା ଦେହରେ ହାତ ଦେଇଦେଲୁ, ତୋର ଏ ହାତକୁ ଓପାଡ଼ିକି ସେ ହାତରେ ଧରାଇ ଦେବି। ହାତ ଛାଡ଼, ମୋନା ହାତ ଛାଡ଼। ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି ଦିଟାକୁ ତାଡ଼ି ଦେବି।
ହାଣ୍ଡିଆ ପିଇକି ଆଇଛୁ।
ଆବେ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନ ଆହୁରି ଗନ୍ଧେଇବ।
କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, ମୋ ଦିନ ଆସିବ। ମୋନାକୁ ଯଦି ମୁଁ ବାହା ନ କରିଛି, ମୋ ନାଁରେ କୁକୁର ପାଳିବ। ଛାତିରେ ହାତ ମାରି କହୁଛି, ମୋନା କେବଳ ମୋର। ମୋନା ମୋ ଛୁଆର ମା ହବ।
ଏ ମଲ୍ଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିଛି ସେଇଆ କହିଦବ।
ହଁ, ଯାହା କହୁଛି ସେଇଆ କରିନେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ କିଛି କରିପାରିବ।
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ, ଚୁପ୍, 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 ଚୁପ୍। କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ମା ଦରକାର ଅଛି। ତାହେଲେ କଣ ତୁ ମତେ ବାହା ହବୁ? କିନ୍ତୁ ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ମୁଁ ନା ନା, ମୁଁ ତତେ ଭଲ
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡି ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି ରାସ୍ତା ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇଯାଉଛି। ନା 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 ନା, ମୁଁ ତତେ ବାହା ହେଇପାରିବିନି। ତୁ
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ସେ ଉଠେଇ ଦେଲେ ଉଠେଇ ଦେବ, ମୁଁ କଣ କରିବି? କିରେ, ମୋ ବାପାର ଦେହ ଭଲ ନାହିଁ। ମୁଁ ସକାଳୁ ସନ୍ଧ୍ୟା ଏଠି ସେଠିକି ଦୌଡୁଛି, ଟଙ୍କା ଟିକେ ଯୋଗାଡ଼ କରିପାରୁନାହିଁ। ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାକୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ ମତେ ବାହା ହେଇ ପଡ଼। ଏଇଟା କଣ ଗୋଟେ କଥା ମନା?
କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏ ଗାଁରେ ନଥିବି। ମଲ୍ଲାର ମାଣିଆ ଘରେ ଲୁହ ଢାଳୁଥିବି, ସକାଳ ସଞ୍ଜ ତା ନାଁରେ ସିନ୍ଦୁର ପିନ୍ଧୁଥିବି।
ହଉ, ନା, ସବୁ କରିବି, ତୋତେ ବାହା ହେଇପାରିବି, କିନ୍ତୁ ମତେ ବାଧ୍ୟ କରନା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳେ କଣ ମୋନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତାହେଲେ ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ। ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ମୋନା, ଆଲୋ ରହିଯା ମୋନା। ମୋନା ଲୋ, ତୋର କଣ ହେଇଗଲେ ମୁଁ ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣିକି ତତେ ମାରିଦେଲି। ହଉ, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ।